ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଖାଦ୍ୟ ଦ୍ୱାରା କିଭଳି ଭାବରେ ଆମେ ଆମର ଶରୀରକୁ ସୁସ୍ଥ କରିପାରିବା ଏବଂ ଖାଦ୍ୟ ଦ୍ୱାରା କେମିତି ଭାବରେ ରୋଗକୁ ଆମେ ନିୟନ୍ତ୍ରଣ ଭିତରକୁ ନେଇପାରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜୁଲାଇ ମାସ 2025 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ଆଷାଢ଼ ଶୁକ୍ଳପକ୍ଷ ରହିଛି। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ଆଇସ୍ ବନେଇଦେବେ। ପଞ୍ଚାମୃତରେ ହେଉ, ଆଖୁ ରସରେ ହେଉ, ପଇଡ଼ ଜଳରେ ହେଉ, ନହେଲେ ନର୍ମାଲ ଜଳରେ ହେଉ, ଗଙ୍ଗା ଜଳ, ଗୋଲାପ ଜଳ ମିଶେଇକି ଆଇସ୍ ବନେଇବେ। ଯେଉଁ ଫ୍ରିଜରେ ଆପଣ ନନଭେଜ୍ ରଖୁନଥିବେ, ଖାଦ୍ୟ ଅଇଁଠା ନଥିବ, ଅଇଁଠା ଖାଦ୍ୟ ସେଠି ନଥିବ, ସେମିତି ଆପଣ ଆଇସ୍ ବନେଇଦେଲେ। ଆଇସ୍ ବନେଇକି ଆପଣ ଭଗବାନ ଶିବଙ୍କୁ ତ୍ରୟୋଦଶୀ ତିଥିରେ ଅର୍ପଣ କଲେ ଇଏ ବହୁତ ଶୁଭ ହୋଇଥାଏ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ତ୍ରିଶାଖା ବେଲପତ୍ରରେ, ଚନ୍ଦନରେ ଆପଣ ଆପଣଙ୍କର ଗୋଟେ ପତ୍ରରେ ମିଡ଼ିଲରେ ଯେଉଁଟା ଆସିବ ବଡ଼ ପତ୍ର, ସେଥିରେ ଓଁ ନମଃ ଶିବାୟ ଲେଖିବେ। ଦୁଇ ପତ୍ର ଯେଉଁ ଦୁଇ ଶାଖା ରହିଲା ଦୁଇ ସାଇଡ଼୍ରେ, ଆପଣଙ୍କର ପ୍ରୋବ୍ଲେମକୁ ଗୋଟେ ସିଙ୍ଗଲ ୱାର୍ଡ଼ରେ ଲେଖିବେ। ସପୋଜ ମନିର ପ୍ରୋବ୍ଲେମ୍ ଅଛି, ଅର୍ଥ ସମସ୍ୟା, ବିବାହ ସମସ୍ୟା, ସମ୍ପର୍କର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଲେଖିଦେବେ। ଲେଖି ଭଗବାନ ଶିବଙ୍କୁ ଅର୍ପଣ କରିବେ। ଆଜି ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ନମଃ ଶିବାୟ 108 ଥର ଅତି କମରେ ଜପ କରିବେ, ଭଜନ କୀର୍ତ୍ତନ କରିବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ନୀଳାଦ୍ରି ବିଜେ। ଭଗବାନ ରସଗୋଲା ଦିବସ ମଧ୍ୟ ନୀଳାଦ୍ରି ବିଜେ, ମାନେ ଭଗବାନ ଆଜି ଶ୍ରୀମନ୍ଦିରକୁ ବିଜେ କରିବେ। ରାହୁକାଳର ସମୟ ହେଉଛି ଅପରାହ୍ନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 17ରୁ 7ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 40ରୁ 12ଟା 18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 48ରୁ 4ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 13ରୁ 2ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଙ୍ଗଳବାର ଅଛି। ଲାଇଫରେ କେବେ ବି ମଙ୍ଗଳବାରରେ କୌଣସି ଜାଗାରୁ ଲୋନ୍ ନେବେ ନାହିଁ। ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ବା ଆପଣ ଭାବିବେ ହଁ ଏଇଟା ପେମେଣ୍ଟ ଆସିଲେ ମୁଁ କ୍ଲିୟର କରିଦେବି, ଲୋନ୍ ସୁଝିଦେବି, କିନ୍ତୁ ମଙ୍ଗଳବାରରେ କେବେ ବି ଲୋନ୍ ନେବେ ନାହିଁ। ଆଉ ମଙ୍ଗଳବାରରେ ଯଦି ଆପଣ ଲୋନ୍କୁ ସୁଝି ଦେଉଛନ୍ତି, ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ଲୋନ୍ ସୁଝି ହେଇଯିବ। କିନ୍ତୁ ମଙ୍ଗଳବାରରେ ଯଦି ଆପଣ ଲୋନ୍ ନେଉଛନ୍ତି, ଏହା ବହୁତ ଦିନ ପର୍ଯ୍ୟନ୍ତ ପଡ଼ିକି ରହିବ, ଆପଣ ଦେଇପାରିବେନି, କ୍ଲିୟର ହେବନି ଲୋନ୍, ଇଣ୍ଟରେଷ୍ଟ ବଢ଼ି ଚାଲିବ, ସମସ୍ୟା ମଧ୍ୟ ସେଇ ଅନୁସାରେ ବହୁତ ଉପୁଜିବ। ତେଣୁ ମଙ୍ଗଳବାରରେ କେବେ ବି ଲୋନ୍ ନେବେ ନାହିଁ, ଲୋନ୍ କ୍ଲିୟର କରିବାକୁ ଚାହିଁବେ। ଆଉ ଏକ କଥା ହେଉଛି କି ଯେତେବେଳେ ପ୍ରତ୍ୟେକ 30 ଦିନରେ ଥରେ ଚନ୍ଦ୍ରମା ବିଛା ରାଶିକୁ ଆସିଥାନ୍ତି, ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ଏଇ ଯେଉଁ ଅଢ଼େଇ ଦିନ, ଏଇ ଅଢ଼େଇ ଦିନ ଏବେ ଦେଖନ୍ତୁ ଜ୍ୟେଷ୍ଠା ବିଛାର ଅଲଗା ନକ୍ଷତ୍ରରେ ରହିବା, ବିଶାଖା ନକ୍ଷତ୍ରରେ ରହିବା, ଅନୁରାଧା ନକ୍ଷତ୍ରରେ ରହିବା ଏବଂ ଜ୍ୟେଷ୍ଠା ନକ୍ଷତ୍ରରେ ରହିବା ଭିତରେ ବହୁତ ଫରକ ଥାଏ। ଜ୍ୟେଷ୍ଠା ନକ୍ଷତ୍ରରେ ବହୁତ ଇନବାଲାନ୍ସ ହେଇଯାଇଥାନ୍ତି। ଏଇଟା ଏକରେ ତ ନକ୍ଷତ୍ରର ଅଧିପତି ବୁଧ, ବୁଧଙ୍କ ନକ୍ଷତ୍ରରେ ରହିଲେ, ନୀଚ ଭାବରେ ରହିଲେ ଏବଂ ଗଣ୍ଡମୂଳ ନକ୍ଷତ୍ର ରହିଲେ। ଯଦି ଆମେ ଦେଖିବା ବହୁତ ଅଲଗା 6ଟି ଟୋଟାଲ ଗଣ୍ଡମୂଳ ନକ୍ଷତ୍ର ଅଛି, କିନ୍ତୁ ଗଣ୍ଡମୂଳ ସହିତ ସେ ବି ବୁଧଙ୍କ ନକ୍ଷତ୍ର ଥାଏ, ଗଣ୍ଡମୂଳ ନକ୍ଷତ୍ର, କିନ୍ତୁ ନୀଚ ଘର ନଥାଏ। ନୀଚ ବିଛା ଘରେ ଚନ୍ଦ୍ରମା ନୀଚ ହେଇଥାନ୍ତି। ତେଣୁ ଯେତେବେଳେ ବିଛା ରାଶିରେ ଚନ୍ଦ୍ରମା ରହିବେ ଅଢ଼େଇ ଦିନ, ଏଇ ଅଢ଼େଇ ଦିନ ଦେଖିବେ ବେଶୀ ମୁଡ୍ ସୁଇଙ୍ଗଟା ବହୁତ ହେଇଥାଏ, ବିଛା ରାଶିର ହେଇଥାଏ ଏବଂ ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଯେତେ ପଞ୍ଚମରେ ଥାଆନ୍ତୁ, ନବମରେ ଥାଆନ୍ତୁ, ଚତୁର୍ଥରେ ଥାଆନ୍ତୁ, ଯେତେ ଭାବରେ ଥାଆନ୍ତୁ, ଯାହା ବି ହେଲେ ସେଇଟା ଯେହେତୁ ତାଙ୍କର ବିଛା ହେଉଛି, କୌଣସି ବି ରାଶିର ତାର ତ ନବମ ବିଛା ହେବ, ସେଇଟା ତ ତାର ନିଜ ଘର ହେଉଛି ନା, ପଞ୍ଚମ ହେଲେ ବି ତ ନିଜ ଘର ହେଉଛି ନା। ତ ସେଥିପାଇଁ ଯେତେବେଳେ ଚନ୍ଦ୍ରମା ବିଛା ରାଶିରେ ଥିବେ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ମାସର ପାଖାପାଖି ଏଇ ତାରିଖ ବେଳକୁ ସେ 30 ଦିନରେ କ୍ରସ୍ କରିବେ। ଅଢ଼େଇ ଅଢ଼େଇ ଦିନ ହେଲେ ବିଛା ରାଶିରେ ଏବେ ଆସିବେ, ପୁଣି ଆସନ୍ତା ମାସର ପାଖାପାଖି ଏଇ ସମୟକୁ ବିଛା ରାଶିକୁ ଆସିବେ। ଏଇ ଯେଉଁ ବିଛା ରାଶିରେ ଯେଉଁ ଅଢ଼େଇ ଦିନ ରହିବେ, ଏଇଟା ସମସ୍ତଙ୍କ ପାଇଁ କହୁଛି, ମନଟାକୁ ଡିଷ୍ଟର୍ବ ନିହାତି ଭାବରେ ପଡ଼ିବ ମନ ଉପରେ। ତେଣୁ ପ୍ରାଣାୟାମ କରିବା ବହୁତ ଜରୁରୀ। ଏଇ ସମୟ ସବୁବେଳେ କରିବା ଭଲ। ଯେତେବେଳେ ବିଛାରେ ଥିବେ ସେତେବେଳେ ଚନ୍ଦ୍ରମାଙ୍କର ଜପ କରିବା, ଶିବଙ୍କର ଶରଣ, ଭଗବାନ ଶିବଙ୍କ ଶରଣରେ ରହିବା, ମା ଭୁବନେଶ୍ୱରୀଙ୍କୁ ପୂଜା ଆରାଧନା କରିବା, ମାଙ୍କର ସେବା କରିବା ଦ୍ୱାରା କିଛି ମାତ୍ରାରେ ଏ ଡିଷ୍ଟର୍ବାନ୍ସ କ୍ଲିୟର ହେଇଥାଏ। କାରଣ ଚନ୍ଦ୍ରମା ଯେତେବେଳେ ମନ ଉପରେ ବହୁତ ସାରା ପ୍ରଭାବ ପକାଇଥାନ୍ତି, ଏହାର ପ୍ରଭାବ ବହୁତ ଅଧିକ ପରିମାଣରେ ଥାଏ। ତେଣୁ ବର୍ତ୍ତମାନ ବିଛା ରାଶିରେ ଅଛନ୍ତି, ତେଣୁ ଡିଷ୍ଟର୍ବ କରେଇବେ, ମାଇଣ୍ଡ ଡିଷ୍ଟର୍ବ କରିବେ, ବିଛାବାଲାଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ତେଣୁ ଏହି ସମୟରେ କାର୍ଯ୍ୟ କରିବାଟା ଶୁଭ ହୋଇଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ, ମନ ଭିତରେ ଭାବନା ବହୁତ ଅଧିକ ଆସିବ। କୌଣସି ଏକ କାର୍ଯ୍ୟକୁ ସ୍ଥିର ଭାବରେ ପେସେନ୍ସର ସହିତ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଏବେ ଏବେ ଗୋଟେ ଜିନିଷରେ ପଜିଟିଭ ଭାବିଥିବେ, ଏବେ ଏବେ ସେଇ ଜିନିଷର ନେଗେଟିଭକୁ ବାହାର କରିବେ। ଏବେ ନେଗେଟିଭ ଥିବ, ଏବେ ସାଙ୍ଗେ ସାଙ୍ଗେ ପଜିଟିଭ ହେବ। କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଆମେ ତାକୁ ପକ୍କା ହେଇକି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆଜି କ'ଣ ହେବ, କାର୍ଯ୍ୟ କରିବା ପାଇଁ ଯାଇଥିବେ, ଅଧା ବାଟରୁ ବି ଫେରିକି ଆସିପାରନ୍ତି। ତାପରେ ଆଉ ଇଚ୍ଛା ହେବ ନାହିଁ, ଏଇଟା ଠିକ୍ ନୁହେଁ, ଏଇଟା ଭୁଲ। ସବୁ ଜିନିଷର ମାନେ ଆମ ତାର ଲାଷ୍ଟ ଜାଗାରେ ପହଞ୍ଚି ପାରିବାନି, ସବୁ ଜିନିଷର କ୍ଲିୟରାନ୍ସ ଆମକୁ ମିଳିପାରିବ ନାହିଁ। ସେଇଭଳି ଦିନ ଆଜି ଆମ ପାଇଁ। କେମିତି ଭାବରେ ସ୍ଥିର ହେଇ କାର୍ଯ୍ୟ କରିବାର ଅଛି, ବରଂ କୌଣସି କାର୍ଯ୍ୟ ନ କରନ୍ତୁ, କିନ୍ତୁ ଡିଷ୍ଟର୍ବ ହେଇକି କାର୍ଯ୍ୟ କରିବାଟା ଠିକ୍ ନୁହେଁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଖାଦ୍ୟପେୟକୁ ନେଇ କିଛି କଷ୍ଟ ରହିବ, ଅର୍ଥର ସମସ୍ୟା କିଛି ଦେଖାଦେବ, ସରକାରୀ କାଗଜପତ୍ର କାର୍ଯ୍ୟରେ ବାଧା କିଛି ସୃଷ୍ଟି ହେବ। କୌଣସି ଏକ ଡକୁମେଣ୍ଟକୁ ପରିବର୍ତ୍ତନ କରେଇବା, କିଛି ଗୋଟେ ଚେଞ୍ଜ କରେଇବା ବା କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନକୁ କରିବା ପୂର୍ବରୁ ଭାବିଚିନ୍ତି କିଛି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପିଲାମାନଙ୍କର ପାଠପଢ଼ାରେ ବାଧା ଆସିବ, ଗୃହ ଭିତରେ କିଛି ଅଶାନ୍ତି ଦେଖାଦେଇପାରେ, ଘର କାର୍ଯ୍ୟରେ ବାଧା ହୋଇପାରେ, ଯାତ୍ରାର କଷ୍ଟ ରହିଛି, ଗାଡ଼ି ପ୍ରତି ସାବଧାନ ରହିବେ, ଗାଡ଼ି ଧୀରେ ଚଲାଇବେ। ଜଳ ଏବଂ ଯେଉଁଠି ମ୍ୟାନହୋଲ୍ ଥିବ, ପୋଖରୀ ଖୋଳା ଥିବ, ନଳକୂପ ଖୋଳା ହେବା ପାଇଁ ଖୋଳା ଯାଇଥିବ, ବହୁତ ବଡ଼ ବଡ଼ ହୋଲ୍ ଥିବ, ସେଇ ଜାଗା ପ୍ରତି ବିପଦ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ତ ମିଳିବ, କିନ୍ତୁ ବ୍ୟବସାୟକୁ ନେଇ ସାମାନ୍ୟ ଚିନ୍ତା ମଧ୍ୟ ରହିବ। ନିଜ ଭିତରେ କୌଣସି ଏକ ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନିଜ ଭିତରେ କନଫିଡେନ୍ସ ବହୁତ ବଢ଼ିବ, ମନ ବହୁତ ଖୁସି ରହିବ। ନିଜର ସାଜସଜା, ନିଜର ପ୍ରେଜେଣ୍ଟେସନ୍, ନିଜର ଲାଇଫଷ୍ଟାଇଲ୍ ଏସବୁକୁ ପରିବର୍ତ୍ତନ ବହୁତ କରିବେ। ଟ୍ରାନ୍ସଫର୍ମେସନ୍ ନିଜ ଲାଇଫ୍, ନିଜ ହେଲ୍ଥ, ନିଜ କ୍ୟାରିୟରକୁ ନେଇ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ, ସିଚୁଏସନ୍ ନିଜ ନିୟନ୍ତ୍ରଣ ଭିତରକୁ ଆସିବ। କିନ୍ତୁ ବିଜନେସ୍ ଲାଇଫ୍ ପାର୍ଟନର ଉପରେ ଟିକେ ଟିକେ ମାନେ ଯେଉଁ ଜିନିଷଟା ଆମେ ସପୋଜ ପାର୍ଟନରଙ୍କଠୁ ଆଶା କରିଥିବା ସମ୍ପୂର୍ଣ୍ଣ ଭାବରେ ସେଇଟା ମିଳିବନି, ବା ଆପଣ ଚାହିଁଥିବେ କି ସେ ଗୋଟେ ଆପଣଙ୍କୁ ଏ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ହେଲ୍ପ କରନ୍ତୁ, କିଛି ହେବ କିଛି ହେବନି, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବିଜନେସ୍ରେ ଯେଉଁ ହିସାବରେ ଆପଣ ଚାହିଁଥିବେ ଲାଭବାନ ହେବା ପାଇଁ ବା ଯାହା ଆପଣଙ୍କର ଇଚ୍ଛା ଥିବ ସେଇ ଅନୁସାରେ ଟିକେ କମିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଶତ୍ରୁ ପୀଡ଼ା ଲାଗିପାରେ, ଖର୍ଚ୍ଚାନ୍ତ ବହୁତ ଅଧିକ ରହିବେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଖାଦ୍ୟକୁ ନେଇ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, କଥା ଦ୍ୱାରା ଯୁକ୍ତିତର୍କ ବଢ଼ିପାରେ, ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ। ଋଣର ଚିନ୍ତା ବଢ଼ିବ, ଶତ୍ରୁ ଚିନ୍ତା ବଢ଼ିବ, ଅଣ୍ଟା ବା ଜଙ୍ଘ ଏଇ ଜାଗାରେ କିଛି ଶାରୀରିକ ପୀଡ଼ା ମଧ୍ୟ ମିଳିପାରେ। ମନ ବହୁତ ଡିଷ୍ଟର୍ବ ରହିବ, ପରିଶ୍ରମ ବହୁତ ଅଧିକ, ସେ ଅନୁସାରେ ରେଜଲ୍ଟ ମିଳିବାଟା କମ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ। ମନ ଭିତରେ ଇଚ୍ଛା ଶକ୍ତି ବହୁତ ବଢ଼ିବ, ଖୁସି ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ବହୁ ଜାଗାରେ ଆଦର ସ୍ନେହ ଭଲ ପାଇବା ମିଳିବ। ପାଠପଢ଼ା ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ମନରୁ କ୍ଲିଅର ହେବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଣାକିଣି କରିବେ, ଅପରଚ୍ୟୁନିଟି ବହୁତ ଗେଟ୍ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ି ସୋରୁମ୍ରୁ ଆଣିବା, ଗାଡ଼ି ବୁକ୍ କରିବା, ଇନ୍ସୁରାନ୍ସ କରିବା, ଗାଡ଼ିର କିଛି ଗୋଟେ ଖର୍ଚ୍ଚ କରିବା, ଗାଡ଼ିରେ କିଛି ଆଜି ଖର୍ଚ୍ଚ ହେବ। ଆପଣଙ୍କର ବୁଲିବାରେ ଅର୍ଥ ଖର୍ଚ୍ଚ ହେବ, ଆପଣଙ୍କର ସୌଖିନ ଜିନିଷ କିଣିବାରେ, ଘର ପାଇଁ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ମାଆଙ୍କୁ ଉପହାର ଦେବାରେ କିଛି ଅର୍ଥ ଖର୍ଚ୍ଚ କରିବେ, ଏଇଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଅତି ଶୁଭ ରହିଛି। ଆପଣଙ୍କର ପ୍ରମୋସନ୍ ହେଉ, ଟ୍ରାନ୍ସଫର ହେଉ, ନୂଆ ପ୍ରୋଜେକ୍ଟର କାର୍ଯ୍ୟ ହେଉ, ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଆପଣ ଯେଉଁଥିରେ ବି ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେଉଁଥିରେ ବି ଆପଣଙ୍କର କର୍ମ ଜୀବନ ରହିଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ମନରେ କିଛି ଖୁସି ଆପଣଙ୍କର ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଯେମିତି ଭାବରେ ରହିବ, ବହୁ ସମୟରେ ଆପଣ କେମିତି କୌଣସି ଜାଗାକୁ ନ ଯାଇକି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ, ଆଉ ସେଭଳି ଭାବରେ ବି କାର୍ଯ୍ୟ ହେବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ। ପୂଜା ପାଠରେ ମନ ଲାଗିବ, ବୁଲାବୁଲି କରିବାକୁ ଇଚ୍ଛା ହେବ, ସପିଂ କରିବାକୁ ଇଚ୍ଛା ହେବ, ଅନଲାଇନ୍ ସପିଂ ବେଶୀ ଇଚ୍ଛା ହେବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଅର୍ଥ ବି ଆସିବ। ଯଦି ଅନଲାଇନ୍ର ବିଜନେସ୍ କରୁଛନ୍ତି, ସେଥିରେ ବି ଆପଣ ଲାଭବାନ ରହିବେ। କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ଆପଣଙ୍କର ଘର ପାଇଁ, ଗାଡ଼ି ପାଇଁ, ସେମିତି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ କିନ୍ତୁ ଚଳଚଞ୍ଚଳ ରହିବ। ଭାଇ ଭଉଣୀଙ୍କୁ ନେଇ ସାମାନ୍ୟ ବ୍ୟସ୍ତତା ଏବଂ ବିବ୍ରତ ମଧ୍ୟ ବଢ଼ିବ। ଦୁଇ ହାତ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି କର୍ମକ୍ଷେତ୍ରରେ କୌଣସି କଥାକୁ ନେଇ କିଛି କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ବହୁତ କିଛି ଜିନିଷକୁ ଆଜି ଯଦି ଆପଣ ବହୁତ ଭାବି ଚିନ୍ତି କଥା କହିବେ, ବହୁତ ଭାବି ଚିନ୍ତି ଆଜି କିଛି କାର୍ଯ୍ୟ କରିବେ, ତେବେ ଯାଇକି ଯାହା ଠିକ୍ ରହିବ, ନହେଲେ ପ୍ରୋବ୍ଲେମ୍ ହୋଇଯିବ ଆଜି ଆପଣଙ୍କ ପାଇଁ। କିଛି କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ଭାବି ଚିନ୍ତି ବହୁତ କିଛି ନେଇ କରିବେ। କାହାକୁ କ'ଣ କହିବାର ଅଛି, ବିଶେଷ ଭାବରେ କର୍ମକ୍ଷେତ୍ର ବା କର୍ମକ୍ଷେତ୍ରର କଥା ପରିବାର ଭିତରେ ସେୟାର କରିବା କଥା ବା ପରିବାରର କିଛି କଥା କ୍ୟାରିୟର ସେକ୍ଟରକୁ, ଏଇ ଦୁଇ ପାର୍ଟ ମାନେ ନିଜର ଘର ପରିବାର, ନିଜର କ୍ୟାରିୟର, କୌଣସି କିଛି ଗୋଟେ ଜିନିଷକୁ ଯଦି ବାଲାନ୍ସ ନ ରଖିବେ, ପରିବାରର କଥାକୁ ନେଇ କର୍ମକ୍ଷେତ୍ରରେ ବାଧା ଆସିପାରେ, କର୍ମକ୍ଷେତ୍ରକୁ ନେଇ ପରିବାର କ୍ଷେତ୍ରରେ ବାଧା ଆସିପାରେ। କିଛି ଜିନିଷକୁ କୁହାଯାଇ ନଥାଏ, ସେଟା ଦେଖିବେ ସିଚୁଏସନଟା କେଉଁଭଳି ଭାବରେ କେଉଁଠି ହେଉଛି, କେଉଁ କଥାଟା, ଏଇ ଦୁଇଟି ଜିନିଷକୁ ମନେ ରଖିବେ, କେଉଁ ଜାଗାରେ ଆପଣଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା। ସବୁ ଜାଗାରେ ସତ କୁହାଯାଏନି, ବେଳେବେଳେ କିଛି ଜାଗାରେ ସତ କହିଲେ ପ୍ରୋବ୍ଲେମ୍ ହେଇଯାଏ, ଯେଉଁଠିକି କ୍ଷତି ହେଇଯାଏ। ଯେଉଁ ଜାଗାରେ ମିଛ କହିଲେ ସମସ୍ତେ ଭଲ ରହିପାରିବେ, କାହାର କିଛି କ୍ଷତି ହେବନି, ସେ ମିଛରେ ପାପ ନାହିଁ। ଠିକ୍ ଅଛି। ଯେଉଁଠି ଆମେ ଜଣକୁ ବଞ୍ଚେଇ ପାରିବା, ସେଠି ମିଛ କହିଦେଲେ କିଛି ଜଣକୁ ଯଦି ହେଲ୍ପ କରିବାର ହେଉଛି, ସେ ଦିନଟା ଆପଣଙ୍କର ଟୋଟାଲ ସେଇଭଳି ଭାବରେ ଯଦି କଥା କିଛି ଏପଟ ସେପଟ ହେଇଯାଉଛି, ତେବେ ଏହା ଆପଣଙ୍କର ଫାଇନାନ୍ସ ଉପରେ ପ୍ରଭାବ ପକାଇବ, ହେଲ୍ଥ ଉପରେ ପକାଇବ, ମାନସିକ ଚିନ୍ତା ଉପରେ ପକାଇବ, ଏଭଳି ଭାବେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଏତେଟା ଚଳଚଞ୍ଚଳ ରହିବ ଯେଉଁଟାକି ତାକୁ ନିୟନ୍ତ୍ରଣ କରିବାଟା କଷ୍ଟସାଧ୍ୟ ହୋଇପଡ଼ିବ। କୌଣସି ଭାବରେ କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ମନରେ ଉତ୍ସାହ ରଖିବା ବହୁତ ଜରୁରୀ। ବିଜନେସ୍ ପାର୍ଟ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଦୂର ଜାଗାକୁ ଯାତ୍ରା କରିବେ, କିନ୍ତୁ ମନ ଭିତରେ ଚିନ୍ତାଟା କେଉଁଠି ନା କେଉଁଠି ରହିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ଭାବରେ କାର୍ଯ୍ୟ କରିବା ସମୟରେ ଭାବିଚିନ୍ତି କିଛି ଷ୍ଟେପ୍ ନେବେ, ହେଲ୍ଥର କେୟାର ନେବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଦୂର ଯାତ୍ରା ଆପଣଙ୍କୁ ଖୁସି ଦେବ ଏବଂ ଦୂର ଯାତ୍ରା ଯେଉଁ କାର୍ଯ୍ୟ ପାଇଁ ଆପଣ କରିଥିବେ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ ଚିଡ଼ଚିଡ଼ା, ରାଗ, କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଲିଗାଲ ପ୍ରୋବ୍ଲେମ୍, ଫାଇନାନ୍ସର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯିବା, ଟେଷ୍ଟ ଗୁଡ଼ାଏ କରିବା ବା କୌଣସି ଭାବରେ ଯେମିତି ଭାବରେ ବନ୍ଦୀ, ଯେଉଁଠିକି କିଛି ଭଲ ଲାଗୁନି, ମନଟା ବହୁତ କଷ୍ଟ ରହୁଛି, ସେଇଭଳି କିଛି ସିଚୁଏସନ୍ ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ବହୁତ ରହିବ, ମନ ଭିତରେ ଚିନ୍ତା ବହୁତ ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ସମ୍ମାନ ହାନିର ଯୋଗ ରହିଛି, ବହୁତ କେୟାରଫୁଲ୍ ରହିବେ। ନିଜ ହେଲ୍ଥର କେୟାର ନେବେ, କେୟାରଫୁଲ୍ ରହିବେ, ଲେଟ୍ ନାଇଟ୍ରେ ଫେରିବେନି ଘରକୁ, କୌଣସି ଜାଗାରେ ଯେମିତି ପେନାଲ୍ଟି ଦେବାକୁ ନ ପଡ଼େ ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। ଜିନିଷ କିଣିବା ସମୟରେ ଠକାମିରେ ପଡ଼ିପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ଅଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବହୁତ ଉନ୍ନତି ରହିଛି। ନିଜ ପସନ୍ଦର ଟିଚର, ନିଜ ପସନ୍ଦର ୟୁନିଭର୍ସିଟି, ସ୍କୁଲ, କଲେଜ ଏସବୁ ଆପଣଙ୍କୁ ବହୁତ ଭଲ ଭାବରେ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିଭାଘର ଫାଇନାଲ ହୋଇଯାଇପାରେ। ମନରେ ବହୁତ ସାରା ଶାନ୍ତି, ଖୁସି ଏବଂ ବହୁତ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଣାକିଣି କରିବେ, ସଫଳତା ହିଁ ସଫଳତା ରହିଛି ଆଉ ବହୁତ ଖୁସି ହିଁ ଖୁସି ରହିଛି ଆଜିର ଦିନରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଶତ୍ରୁଙ୍କୁ ଜିତିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଋଣର ଚିନ୍ତା ମନରୁ ହଟିଯିବ। ଘର, ଭୂମି, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। ଘର କାର୍ଯ୍ୟ ଆଗେଇ ପାରେ, ଜାଗା ନେଇପାରନ୍ତି, ଘର ପସନ୍ଦ ହୋଇପାରେ, ଆଉ ଗାଡ଼ି ନେଇପାରନ୍ତି। ଏସବୁ କିଛି ଆପଣଙ୍କର ରହିଛି ଯେଉଁଟାକି ଏ ବହୁତ ଶୁଭଫଳ ଦେବ। କାର୍ଯ୍ୟକ୍ଷେତ୍ର ଟିକେ ସ୍ଲୋ ରହିବ, କିନ୍ତୁ ଆପଣ ଠିକ୍ ଡେଷ୍ଟିନରେ ଯାଇ ପହଞ୍ଚି ପାରିବେ। ସଫଳତା ବହୁତ କିଛି ରହିଛି, ପ୍ରମୋସନ୍ ହେବ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ, ଜୁନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ସନ୍ତାନମାନଙ୍କର ଉନ୍ନତି ରହିଛି, ମିଟିଂ ଭଲ ହେବ, ନୂତନ ଜିନିଷ କିଛି କିଣାକିଣି କରିବେ, ଖୁସି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଅତିଥି ମାନଙ୍କ ସହିତ ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ପାଠପଢ଼ା ବହୁତ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।